ଦିଲ୍ଲୀରୁ ଗିରଫ ହୋଇଛି ପାକିସ୍ତାନ ଆତଙ୍କବାଦୀ। ଏହାସହ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛି ରାଜଧାନୀ ଦିଲ୍ଲୀ। ସନ୍ଦେହରେ ଦିଲ୍ଲୀ ପୋଲିସ ମହମ୍ମଦ ଅଶରଫ ଓରଫ ଅଲ୍ଲୀକୁ ଲକ୍ଷ୍ମୀନଗର ରମେଶ ପାର୍କ ଇଲାକାରୁ ଗିରଫ କରିଛି। ତା ପାଖରୁ AK-47 rifle, grenade ଏବଂ ଦୁଇଟି ଅତ୍ୟାଧୁନିକ ପିସ୍ତଲ ସହ 120 ରାଉଣ୍ଡ ଗୁଳି ଜବତ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଅଲି ନାମକ ଏହି ଯୁବକ ଜାଲ ଭାରତୀୟ ପରିଚୟ ପତ୍ର ଆଧାରରେ ଦିଲ୍ଲୀ ଶାସ୍ତ୍ରୀ ନଗରରେ ରହିଆସୁଥିଲା। ସେଠାରେ ରହି ଦିଲ୍ଲୀର ବିଭିନ୍ନ ସ୍ଥାନ ବିଷୟରେ ତଥ୍ୟ ନେବା ସହ ଆକ୍ରମଣର ଯୋଜନା କରୁଥିଲା। ସେ ପାକିସ୍ତାନ ଆଇଏସ୍ଆଇ ଦ୍ୱାରା ପ୍ରଶିକ୍ଷଣ ନେଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଆଉ ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରୁ ଅନ୍ୟ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଦିଲ୍ଲୀର ଏକ ମହାବିଦ୍ୟାଳୟରେ ନାମ ଲେଖାଇ ଛାତ୍ର ଭାବେ ରହୁଥିଲେ ବି କୌଣସି ଶ୍ରେଣୀରେ ଯୋଗ ନଦେବା ସହ ତାଠାରୁ ଅନେକ ମାରଣାସ୍ତ୍ର ଥିବା ସନ୍ଦେହରେ ପୋଲିସ ତାକୁ ଗିରଫ କରିଥିଲା। ପରେ ସେ ଦିଲ୍ଲୀରେ ଆକ୍ରମଣ ଯୋଜନା କରୁଥିବା ସ୍ୱୀକାର କରିଛି।